ସଞ୍ଜୟ ଦାସ ବର୍ମାଙ୍କୁ ମିଳିଲା ନୂଆ ଦାୟିତ୍ୱ। ତେବେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ହୋଇଛନ୍ତି ସଞ୍ଜୟ ଦାସ ବର୍ମା। ମିଳିଲା କ୍ୟାବିନେଟ୍ର ପାହ୍ୟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଛନ୍ତି। ତେବେ ସଞ୍ଜୟ ଦାସ ବର୍ମାଙ୍କୁ ଏକ ନୂଆ ଦାୟିତ୍ୱ ମିଳିଛି। ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ହୋଇଛନ୍ତି ସଞ୍ଜୟ ଦାସ ବର୍ମା। ମିଳିଲା କ୍ୟାବିନେଟ୍ ପାହ୍ୟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ନିଯୁକ୍ତି। ତେବେ ସଞ୍ଜୟ ଦାସ ବର୍ମାଙ୍କୁ ନୂଆ ଦାୟିତ୍ୱ ମିଳିଛି। ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ହୋଇଛନ୍ତି ସଞ୍ଜୟ ଦାସ ବର୍ମା। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟ ପ୍ରୀତମ ମହାନ୍ତି। ପ୍ରିୟ, ସଞ୍ଜୟ ଦାସ ବର୍ମାଙ୍କୁ ନୂଆ ଦାୟିତ୍ୱ ମିଳିଛି, ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ। ବଡ଼ କଥା ହେଉଛି ସେ କିଭଳି ଏ ଦାୟିତ୍ୱକୁ ତୁଲାଇବେ, କ'ଣ ସବୁ ଚ୍ୟାଲେଞ୍ଜ ରହିବ?
ହଁ, ଦେଖନ୍ତୁ, ଗତ ନିର୍ବାଚନ ପରଠାରୁ ଯୋଉ ଆମ ଯୋଜନା ବୋର୍ଡ ରହିଛି, ତା ସେ ପଦ ଖାଲି ରହିଥିଲା। ତା ପୂର୍ବରୁ ବିଷ୍ଣୁ ଦାସ ଉପାଧ୍ୟକ୍ଷ ଥିଲେ। ଏଇଟା ଗୋଟେ ଥିଙ୍କ ଟ୍ୟାଙ୍କ ହିସାବରେ ବା ନୀତି ଆୟୋଗ ହିସାବରେ କରାଯାଉଛି। ସେଇ ଢାଞ୍ଚାରେ କରାଯିବ ବୋଲି କୁହାଯାଇଛି ଯେ ନୀତି ଆୟୋଗ ଯୋଉ ତାର ସମ୍ପ୍ରସାରଣ ହଉଛି, ଯୋଉ ପୁନର୍ଗଠନ ହବ ଷ୍ଟେଟ ପ୍ଲାନିଂ ବୋର୍ଡର, ତାର ଏବେ ଚାଲିଛି ପ୍ରକ୍ରିୟା ନୀତି ଆୟୋଗ ଢାଞ୍ଚାରେ। ଯେମିତି ନୀତି ଆୟୋଗ ହେଉଛି କେନ୍ଦ୍ର ସରକାରଙ୍କର ବା ପ୍ରଧାନମନ୍ତ୍ରୀଙ୍କର ଥିଙ୍କ ଟ୍ୟାଙ୍କ, ସେମାନେ ପରାମର୍ଶ ଦେଇପାରିବେ ଗୋଟାଏ ପରେ ଗୋଟେ ପରାମର୍ଶ ଯେ କିପରି ଭାବେ ଆର୍ଥିକ ସ୍ଥିତି କେମିତି ସୁଧୁରିବ ବା ନୂଆ ସ୍କିମ୍ କଣ ଲାଗୁ ହେବ, ବା ଏଥିରେ ବି ସେମାନେ କହିପାରିବେ ଅନେକ ଯୋଜନାକୁ ନେଇ ରୂପାନ୍ତର କରିବାର ପ୍ରକ୍ରିୟା। ତେଣୁ ସେମାନେ ଗୋଟେ ଥିଙ୍କ ଟ୍ୟାଙ୍କ ଭଳିଆ କାମ କରନ୍ତି ଆଉ ତାହା ହିଁ ସେଇ ଢାଞ୍ଚାରେ ହିଁ ଏବେ ଷ୍ଟେଟ ପ୍ଲାନିଂ ବୋର୍ଡଟି ତିଆରି ହବ ଆଉ ସେଇ ପ୍ରକ୍ରିୟା ଚାଲିଛି ଏବେ। ତାର ଏକ୍ସ ଅଫିସିଓ ଚେୟାରମ୍ୟାନ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଓଡିଶାରେ ଏକ୍ସ ଅଫିସର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ହିଁ ରୁହେ ଆଉ ତା ପାଇଁ ମୁଖ୍ୟମନ୍ତ୍ରୀ ଡେପୁଟି ଚେୟାରମ୍ୟାନକୁ ଜଣେ ଆପଏଣ୍ଟ କରିଥାନ୍ତି, ଯିଏ କାର୍ଯ୍ୟଭାର ସମ୍ଭାଳନ୍ତି ଅଫିସରେ ଆଉ ମୁଖ୍ୟମନ୍ତ୍ରୀ ତାର ସିଧାସଳଖ ତଦାରଖ କରନ୍ତି। ସେହିପରି ଯେମିତି ନୀତି ଆୟୋଗରେ ପ୍ରଧାନମନ୍ତ୍ରୀ ଅଛନ୍ତି, ତାପରେ ତାଙ୍କର ଡେପୁଟି ଚେୟାରମ୍ୟାନ ଅଛନ୍ତି। ତେଣୁ ସେଇ ଢାଞ୍ଚାରେ ଯେତେବେଳେ କରାଯିବ, ଏବେ ବିଭିନ୍ନ ଯୋଜନାକୁ ନେଇକି ବା ବିଭିନ୍ନ ଯୋଉ ପରାମର୍ଶ ରାଜ୍ୟ ସରକାରଙ୍କୁ ଯୋଉ ଦିଆଯିବ, ତାହା ଏବେ ପ୍ଲାନିଂ ବୋର୍ଡ ଦ୍ୱାରା ଦିଆଯିବ। ଏବେ ସଞ୍ଜୟ ଦାସ ବର୍ମାଙ୍କ କଥା କହିବା। ସଞ୍ଜୟ ଦାସ ବର୍ମା ପ୍ରଥମ ଥର 2009 ମସିହାରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇ ବିଜେଡି ଟିକେଟରେ ଜିତିଥିଲେ ଓ ତାପରେ ତାଙ୍କୁ ସରକାରୀ ଦଳର ଉପମୁଖ୍ୟ ସଚେତକ କରାଯାଇଥିଲା। 2014 ମସିହାରେ ବି ସେ କ୍ରମାଗତ ଦ୍ୱିତୀୟ ଥର ଜିତିଥିଲେ। ଯୋଉ କୁହାଯାଏ କଂଗ୍ରେସ।
ନିହାତି ଏକ ବଡ଼ ଖବର ଆମେ କହିପାରିବା, ସଞ୍ଜୟ ଦାସ ବର୍ମାଙ୍କୁ ମିଳିଛି ନୂଆ ଦାୟିତ୍ୱ ଏବଂ ଯୋଜନା ବୋର୍ଡର ଉପାଧ୍ୟକ୍ଷ ହୋଇଛନ୍ତି ସଞ୍ଜୟ ଦାସ ବର୍ମା। ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିଯୁକ୍ତି ଦେଇଛନ୍ତି ସଞ୍ଜୟ ଦାସ ବର୍ମାଙ୍କୁ। ଯଦି ଆମେ ପୂର୍ବରୁ ବି ଦେଖିବା, ରାଜ୍ୟସଭା ସଦସ୍ୟ ହେବା ପାଇଁ ସଞ୍ଜୟଙ୍କୁ କହିଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ସଞ୍ଜୟ ଦାସ ବର୍ମା ରାଜ୍ୟରେ ରହି ରାଜ୍ୟର କାମ କରିବେ ବୋଲି ଉତ୍ତର ଦେଇଥିଲେ। ଫଳରେ ସଞ୍ଜୟଙ୍କୁ ମିଳିଛି ଏହି ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ।